ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ସେଇ ପିଲା ଆସିକି ପ୍ରଥମ ଗୋଟେ 5 ଲିଟରିଆ ଗ୍ୟାସ୍ ଟାଙ୍କି ରଖିଲା। ତାପରେ ପେଟ୍ରୋଲ କିଛି ଆମ ଘର ଭିତରକୁ ପ୍ରୟୋଗ କଲା, ସ୍ପ୍ରେ କଲା। ସ୍ପ୍ରେ କରିସାରିଲା ପରେ ମୋ ବାପା ଉଠି ପଡ଼ିକି କହିଲେ, କ'ଣ ଏମିତି କିରୋସିନି ପେଟ୍ରୋଲ ସେଣ୍ଟ ହେଉଛି? ଉଠି ପଡ଼ିକି ଦେଖିଲା ବେଳକୁ ଏତିକି ସମୟ ଭିତରେ କି ବାପା କହିବା ଭିତରେ ସିଏ ଦୁର୍ବୃତ୍ତ ନିଆଁ ଲଗେଇ ଦେଇକି ବାହାରିଗଲା। ଆଉ ଜୀବନ ବିକାଳେ ସେଇ ଯେଉଁ ସେପଟରେ ଯେଉଁ ଝରକା ତାଡ଼ିକି ଛୋଟ ଛୁଆ ଗୁଡ଼ାକ, ନିରୀହ ଶିଶୁ ଗୁଡ଼ାଙ୍କୁ ଯେମିତି ହଉ ଜୀବନ ବିକାଳେ ସାରେ ଆମେ ଉଦ୍ଧାର କରିଛୁ।
ସାର୍, ରାତିରେ ଆମେ ଘରେ ଶୋଇଥିଲୁ। ମାମୁଁ ଫୋନ୍ କଲେ ପୋଖରୀ ପାଖକୁ ମେସିନ୍ ମାରିବାକୁ ଯିବା ପାଇଁ। ବାପା ବୋଉ ଉଠିକି ଦେଖନ୍ତି ତ ଘର ଆଗରେ ନିଆଁ ଜଳୁଛି, ଗୋଟେ ଗ୍ୟାସ୍ ଜଳୁଛି। ଭାଇ ଆଉ ଆମ ଦାଦା ପୁଅ 2 ଜଣ ଆସିକି ଗ୍ୟାସ୍ ଲିଭେଇବାକୁ ଗଲେ, ଗ୍ୟାସ୍ ବଷ୍ଟ କଲା। ମୁଁ ତୁରନ୍ତ ଦମକଳ ଅଫିସ ଫୋନ୍ କରି ବାଲିମେଦା ହାଇସ୍କୁଲ ପାଖକୁ ପଳେଇଲି। ଦମକଳ ନେଇକି ଆସିଲା ବେଳକୁ କିଛି ନାହିଁ, ସବୁ ଜଳିକି ସର୍ବଶାନ୍ତ ହେଇଯାଇଛି। ବାଇକ୍ ଗୋଟେ ପୋଡ଼ିଯାଇଛି, ମଝିଆ ବାପାଙ୍କର ଗୋଟେ ଫ୍ରିଜ୍ ଯାଇଛି, ଗଡ଼ରେଜ ଯାଇଛି। ଧନ ଜନ ତ ବହୁତ ସାର୍ ଯାଇଛି, ତାକୁ କହିଲେ କ'ଣ ହେବ? ସିଏ ଜିନିଷ ସାର୍ ପୂରଣ କରିହେବନି। ଇଏ କ୍ଷତି କେହି ପୂରଣ କରିପାରିବେନି।